ସବ୍ ଜନତା।
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।
आ रगड़ रगड़ खाए खैनी, भैंसवा पानी में डूब गईल। का हो, कैसन बा? दिमाग का बत्ती खुल जाई। आई कौन लिखा है? तंबाकू से दर्दनाक मौत होती है। हाय, ତମ୍ବାକୁ ଖାଇଲେ ମଣିଷ ମରିଯିବ ଆଜ୍ଞା? କାଣା ଏତେ କଥା ହେଲେ ମୁଁ ତ ଖାଇଦେଲି, ତାହେଲେ ମୁଁ ମରିଯିବି। ଏ ଆକୁ ନେଇ ଆଜିର ହବ ଖେଳ। ତେବେ ନେଇ ମନରେ କେତେ ଉତ୍ସାହ, ସମସ୍ତେ ପାଳିଲେ ତମ୍ବାଖୁ ବର୍ଜନ ସପ୍ତାହ। ଆଚ୍ଛା, ତମ୍ବାଖୁ ବର୍ଜନ କଲେ କ'ଣ ହବ? ତମ୍ବାକୁ କାହିଁ ଖାଆନ୍ତି? ତମ୍ବାକୁ କ'ଣ ବୁଡ଼େଇ ଦିଏ ମଣିଷର ବେଳ? ଆକୁ ନେଇ ଆଜିର ଖେଳ। ଦେଖିବା ଜନତା କ୍ୟା ଜାନ୍‌ତା। ଅପା କୋଉଠି ଆସିଲେ? ବାପା କୋଉଠି ଆସିଲେ? ବସ ଯିଏ ବସ। କୋଉଠି ଆସିଲେ ବାପା?
ଆମ ଘର ଦୈତାରୀ ମାଇନ୍ସ ପାହାଡ଼ ଉପରେ।
ପାହାଡ଼ ପୁରା ଘର ପୁରା?
ଆଜ୍ଞା।
ହ୍ୟାଲୋ ଅପା, ଆମର ପାହାଡ଼ ପୁରା ଆସିଛି। ସାର୍ ବନ୍ଦ କରିଦିଅ। ହ୍ୟାଲୋ ଭାଇ, ନମସ୍କାର, ବାଇ ବାଇ କହିଦିଅ। ଆଚ୍ଛା ଅପା, ମୁଁ କ'ଣ କହୁଛି, ଭିଣେଇ ଭାଇ ଆମର ପାନ ପୁଡ଼ିଆ ଗୁଟଖା ଖାଆନ୍ତି?
ଆଜ୍ଞା।
ଖାଆନ୍ତି, ଗର୍ବରେ କରୁଛନ୍ତି ଭାଇ ଆମର।
ଖାଉଛନ୍ତି, ଖାଉଛନ୍ତି, ମିଛ କହିବିନି।
ଖାଉଛନ୍ତି ନା?
ହଁ।
ହଁ। ଆଚ୍ଛା, ତମେ କେବେ ମନା କରିଛ ଖାଇବା ପାଇଁ, ଖାଅ ନା, କ୍ୟାନ୍ସର ଫ୍ୟାନ୍ସର ହବ?
ହଁ, ସେ ବିରୋଧ କରିଛନ୍ତି, ଘରେ ସମସ୍ତେ ବିରୋଧ କରିଛନ୍ତି, ଏଗୁଡ଼ା ପଏଜନ୍ ଜିନିଷ, ଏଇଟା ଖାଆନ୍ତୁନି ବୋଲିକି।
ତ ଆପଣ ଦିନକୁ କେତେଟା ଖାଇଯାଆନ୍ତି ଏମିତି?
ବେଶୀ ନୁହେଁ, 10ଟା।
10 ଟଙ୍କା 50 ଟଙ୍କା ଖାଇଯାଆନ୍ତି ଆପଣ?
ଆଜ୍ଞା।
ମାନେ ଆପଣ ଭାଉଜ କ'ଣ ଇଏ ଶୁଣୁଛି, ମୋର ମୁଣ୍ଡ ଖରାପ।
ଆଜ୍ଞା, ମୁଣ୍ଡ ଖରାପ।
ମାନେ 50 ଟଙ୍କାର ଦରକାର ତାଙ୍କୁ ଦରକାର।
ଇଏ ବର୍ତ୍ତମାନ ଆଜ୍ଞା ଧରିଛି।
ହେ ଭଗବାନ!
ଏ
ତ ଆପଣଙ୍କୁ ଲାଗୁଛି ଯେ ଭାଇଙ୍କ ଦେହ ଖରାପ ହବ?
ଆଜ୍ଞା, ହଁ, ମୁଁ ବୁଝାଏ।
ନିଶ୍ଚିତ, ଏଇଟା ତ ସ୍ୱାସ୍ଥ୍ୟ ପକ୍ଷେ ଖରାପ, ଆମେ ଜାଣିଛୁ, ତଥାପି ଖାଇବା ବାଧ୍ୟ।
ମାନେ ଗୁଟକା ଖାଇଲେ ଦେହ ଖରାପ ହବ ବୋଲି ଭାଇ ଦଉଛନ୍ତି ପ୍ରବଚନ, କିନ୍ତୁ ଗୁଟକା ଖାଇଲେ ଭାଇଙ୍କର ପ୍ରବଳ ମନ, ଛାଡ଼ି ପାରୁନାହାନ୍ତି।
ଛାଡ଼ି ପାରୁନାହାନ୍ତି।
ହେ ପ୍ରଭୁ!
ହଁ, ଛାଡ଼ି ପାରୁନାହାନ୍ତି।
ତ କ'ଣ କଲେ ଆପଣ ଛାଡ଼ି ପାରିବେ? ଚେଷ୍ଟା କରିଥିଲେ କେବେ?
ଚେଷ୍ଟା କରିଛି ତ ହେଇପାରୁନି।
ମାନେ କ'ଣ ହେଲେ ହବ? ଆପଣଙ୍କୁ ବେଶୀ ଭଲ କାହାକୁ ପାଆନ୍ତି, ଭାଉଜକୁ ନା ଛୁଆଙ୍କୁ? କାହାକୁ ବେଶୀ ଭଲ ପାଆନ୍ତି?
ସମସ୍ତଙ୍କୁ, ତିନି ଜଣଙ୍କୁ।
ଝିଅ, ତମେ କେବେ କହିଛ ବାବା ଖାଅ ନା, ଦେହ ଖରାପ ହବ?
ହଁ, କହିଛି।
ତ ବାବା ମାନନ୍ତିନି?
ମାନନ୍ତିନି, ସେଟା ଅଭ୍ୟାସ ହେଇଗଲାଣି ଆଉ।
ତ ଭାଇ, ଆପଣ ଯଦି ମନେକର ନ ଖାଇବେ ଗୁଟକା, ଆପଣଙ୍କୁ କ'ଣ ଲାଗୁଛି?
ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି ଆଉ।
କଣ କଲେ ଛାଡ଼ି? ଆମେ ତ କେତେ ତ ବୁଝେଇଲେଣି, କିଛି ଛାଡୁନାହାନ୍ତି, ଲୁଚେଇ ଖାଉଛନ୍ତି।
ଛାଡ଼ୁନାହାନ୍ତି?
ତାହେଲେ ଆଜିଠୁ ଆଜ୍ଞା ବ୍ୟାନ୍ କରୁଛି ଆଜି।
ଟ୍ରାଏ କରିବେ। ଦେଖନ୍ତୁ, ତେବେ ଦେଖନ୍ତୁ ଭାଇ ଆମ ଆଖି ଆଗରେ କେମିତି ଚିରିକି ଫୋପାଡୁଛନ୍ତି ଗୁଟକା ଯେ ଆଉ କେବେ ହେଲେ ଖାଇବେ ନାହିଁ।
ଟାଟା ଟାଟା କରିଦେ।
ଭେରି ଗୁଡ୍, ପକ୍କା
ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଏ ଗୁଟକାକୁ ବ୍ୟାନ୍ କରନ୍ତୁ।
କେହି ଖାଆନ୍ତୁ ନାହିଁ।
ଆଜ୍ଞା।
ତେବେ ଯଦି ଗୁଟକା ଆପଣ ଛାଡ଼ି ପାରିବେ, ଯଦି ମନୋବଳ ଥାଏ ପକ୍କା, ଆପଣ ଗୁଟକା ଛାଡ଼ି ଦିଅନ୍ତୁ, ପରିବାକୁ ଲାଗିବନି।
ମତଲବ ଆପଣଙ୍କୁ ଟିଭିରେ ହିଁ ଦେଖୁ, ଆଜି ପୁରା ରିଅଲ୍ ଦେଖିଲୁ, ଭଲ ଲାଗିଲା।
ଆଜି ଦେଖିଲେ ପୁରା, ଦେଖିଲେ ଜିଅନ୍ତା ପୁରା।
ଆଜ୍ଞା।
ତେବେ ଆମେ ଗୋଟେ ସେଲ୍ଫି ନେଉଛନ୍ତି। ମୁଁ ଆଶା କରିବି ଝିଅ ଏ ସେଲ୍ଫି ରଖିଥିବୁ, ଯେତେବେଳେ ବାପା ଖାଇବେ ଗୁଟକା ଦେଖେଇବୁ, କହିବୁ ଅଙ୍କଲ ମନା କରିଥିଲେ ପୁରା। ହେଲା, ଲୋକମାନେ ସବୁ ଖାଆନ୍ତି ପାନ ପୁଡ଼ିଆ ଗୁଟକା ଖାଆନ୍ତି। ଭାଇ, ଆପଣ ଖାଆନ୍ତି କି?
ନା ନା, ସେରା ମୁଁ
ଭାଇ, ଆପଣ କେବେ ଦେଖିଛନ୍ତି ଭାଇ ଖାଇବାର?
ନାଇଁ, ଖାଇବା।
ଆପଣ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍?
Love marriage.
ତ ଭାଇ ଆଗରୁ ଖାଉଥିଲେ କି?
ନା।
କିଛି ନାହିଁ। ଆପଣଙ୍କୁ ସେମିତି ଲୋକ ପସନ୍ଦ କି ଯେଉଁମାନେ ପାନ ପୁଡ଼ିଆ ଗୁଟକା ଖାଆନ୍ତି, ପସନ୍ଦ ସେମାନଙ୍କ? ଭାଇ, ଘରେ କିଏ ଖାଆନ୍ତି ଆପଣ?
ନାଇଁ, ଘରେ ସେମିତି କେହି ଖାଆନ୍ତିନି।
କିଏ ବୁଢ଼ା ବୁଢ଼ା କରୁଥିବ ଟିକେ ଦୁକ୍ତା ଖାଇଲେ ଝାଡ଼ା ଯାଆନ୍ତି, ଭଲ ମନ୍ଦ କରନ୍ତି, ସେମିତି କାହାର?
ନାଇଁ ନା, ସେମିତି କେହି ନାହାନ୍ତି ଆମର।
ତ ଟୋଟାଲି ଆପଣଙ୍କ ପରିବାର ସେଥିରୁ ଦୂରରେ ଅଛି। ମାନେ ତମ୍ବାକୁ ଆପଣ କେହି କରନ୍ତି, ସେବନ କରନ୍ତି ନାହିଁ।
ନାଇଁ ନାଇଁ।
ସେଇ ଗୋଟିଏ କଥା, ଯଦି ଆପଣ ତମ୍ବାକୁ ନ ଖାଇବେ ଜୀବନରେ ରହିବ ମୌଜ, ଏହା କହୁଛନ୍ତି ଆମ ଭାଇ ଭାଉଜ। ତେବେ ଭାଇ ଭାଉଜ କହି କହୁଛନ୍ତି ଗର୍ଜନ, ତମ୍ବାକୁ କରନ୍ତୁ।
ବର୍ଜନ।
ଖାଆନ୍ତି ପାନ ବିଡ଼ି ବୁଡ଼ିଆ ସିଗାରେଟ୍ ଖାଆନ୍ତି?
ଆଜ୍ଞା, ବିଡ଼ି ଖାଏ।
ବିଡ଼ି ଫିଡ଼ି ଖାଆନ୍ତି ଆପଣ?
ଆଜ୍ଞା।
ଟିକେ ବିଡ଼ି ଫିଡ଼ି ଖାଆନ୍ତି?
ଆଜ୍ଞା।
ମୁଁ ଲାଗୁଛି ବିଡ଼ି ଖାଇଲେ ଆପଣଙ୍କ ଦେହ ଖରାପ ହେଉଛି, ଭଲ ମନ୍ଦ କିଛି ଲାଗୁଛି କେବେ ହେଇଛି?
ଦେହ ତ ଖରାପ ହବ, ଜାଣିଛୁ।
ଟିକେ ଶ୍ୱାସ ଫୁଲି ଯାଉଛି।
ହଁ।
ତ ଆପଣ ବିଡ଼ି କେତେ ବୟସରୁ ପିଇଲେ?
ମୁଁ 15 ବର୍ଷରୁ ପିଉଛି।
15 ବର୍ଷ ପିଇଛନ୍ତି, ଆଉ ପଛକୁ ଫେରି ଚାହିଁନାହାନ୍ତି, ପୁରା ମାଡ଼ି ଯାଇଛନ୍ତି। ଆଉ ଖାଲି ବିଡ଼ି ନା ସିଗାରେଟ୍?
ହଁ, ବିଡ଼ି ସିଗାରେଟ୍ ଏମିତି ଆଉ।
ଘରେ ମନା କରନ୍ତିନି?
ମନା କରନ୍ତି, ମୁଁ ତ ଆଉ ବୁଢ଼ା ଲୋକ ଟାଣେ, ଆଉ ଅଭ୍ୟାସ ରହିଲାଣି ଆଉ ସେଥିପାଇଁ।
ତ ଆପଣ କେବେ ଭାବିଛନ୍ତି ଯେ ବିଡ଼ି ନ ପିଇଲେ କ'ଣ ହବ? ନ ପିଇଲେ ଆପଣଙ୍କୁ କ'ଣ ମୁଣ୍ଡ ମୁଣ୍ଡ ଘୁରାଏ ନା କ'ଣ ଲାଗେ?
ନା, ସେମିତି କିଛି ନାହିଁ, ନ ପିଇଲେ ତ ଭଲ, ଆଉ ଏଇଟା ଅଭ୍ୟାସ ଗୋଟେ ହେଇଯାଇଛି।
ଟିକେ ପଇସା କମ୍ ବୋଲି ବିଡ଼ି ପିଅନ୍ତି, ଯଦି ପଇସା ଥାନ୍ତା ତାହେଲେ ସିଗାରେଟ୍ ପିଇ ପାରିଥାନ୍ତେ।
ନାଇଁ, ପଇସା ପତ୍ର ଆମ ଗରିବ ଲୋକ, ଆଉ କ'ଣ କରିବେ ଏଇଟା?
ମାନେ ଆପଣ କହୁଛନ୍ତି ଯିଏ ଗରିବ ସେ କ'ଣ କରିବ?
ସେମିତି ହଉଛି ଆଜ୍ଞା ଆଉ।
ନା ନା ନା, ଆମ ଘରେ କେହି ଖାଆନ୍ତିନି। ତାପରେ ବଟ୍ ରିସେଣ୍ଟଲି ଜଣେ ଖାଉଥିଲେ, ମୋ ଫ୍ୟାମିଲି ମେମ୍ବର ଜଣେ ଖାଉଥିଲେ, ବଟ୍ ଏବେ କିଛି କହିଲା ପରେ, ବୁଝେଇଲା ପରେ ଏବେ ଛାଡ଼ି ଦେଇଛନ୍ତି।
ମ୍ୟାଡ଼ାମ୍, ଧରନ୍ତୁ ଆପଣ ଅଜଣା ପୁଅକୁ କାଲି ପ୍ରସ୍ତାବ ପଡ଼ିବ, ବାହାସାହା ହେବେ, ତ ଆପଣ ପାଖରେ ଜାତକ ଫାତକ ମଗେଇବେ, ତା ସହିତ କହିବେ କି ଦେଖିବା ଦାନ୍ତ ଫଟ ଫଟା ଗୁଟଖା ଖା ଦେଖିବି ଗୁଟଖା ଖାଉଛି କି ନାହିଁ?
ଆଜ୍ଞା। ହଁ, ନିହାତି ମାଗିବି, କାହିଁକି ନା ସେ ଖାଉଛି କି ନ ଖାଉଛି ତ ମାଗିବି ନା ଅବଭିୟସଲି। ଆଉ କାହିଁକି ନା ଯଦି ଖାଉଥିବ ତାହେଲେ ମ୍ୟାରେଜ କ୍ୟାନସେଲ।
କ୍ୟାନସେଲ। ତା ମାନେ ଝିଅ କହୁଛି ଗୁଟଖା ଖାଉଥିଲେ ମ୍ୟାରେଜ କ୍ୟାନସେଲ।
ଆଜ୍ଞା।
ହେଲା।
ଆଜ୍ଞା।
ତେବେ ସେଇ ଗୋଟିଏ କଥା, ଝିଅ ଯେମିତି କହିଲେ ଯେ ଆପଣ ଯେତେବେଳେ ଫଟୋ ପଠାଉଛନ୍ତି ଏମିତି ଭଦ୍ରଲୋକ ଭଳିଆ ଫଟୋ ପଠାନ୍ତୁନି, ଗୋଟେ ହସିକି ଦାନ୍ତ ଦେଖିକି ଫଟୋ ପଠାନ୍ତୁ, ଜଣା ପଡ଼ିବ ଯେ ଆପଣ ଗୋଟେ ଖାଉଛନ୍ତି କି ନାହିଁ।
ନିହାତି। ନିହାତି।
Very good, thank you.
Thank you so much, sir.
ଆପଣ ପାନ ପୁଡ଼ିଆ ଖାଆନ୍ତି, ଗୁଟଖା ଖାଆନ୍ତି?
ଆଜ୍ଞା।
କେବେଠାରୁ ଖାଇଲେ, କୋଉ ବୟସରୁ ଖାଇଲେ? କଲେଜ ଟାଇମ୍ରେ, ହାଇସ୍କୁଲ?
ମୁଁ ଆଜ୍ଞା, ମୁଁ ପାଠ ପଢ଼ିବା ଟାଇମ୍ରୁ ଖାଇଲି।
ଆପଣ ପ୍ରଥମେ କିଏ ଦେଲା ଖାଇବା ପାଇଁ, ଆପଣ ମାଗିକି ଖାଇଲେ ଯେ କ'ଣ ଲାଗୁଛି ଦେଖି ଜାଣିବା ପାଇଁ କ'ଣ ଟେଷ୍ଟ ହେଉଛି?
ମାଗିକି ଖାଇଲି ଆଜ୍ଞା। ଜାଣିବା ପାଇଁ ପୁରା ଖରାପ ଆଜ୍ଞା।
ତ ଆପଣ ଏଇଟା ଖାଉଛନ୍ତି କାହିଁ, ଛାଡ଼ନ୍ତି କ'ଣ ପାଇଁ?
ଛାଡ଼ି ଦେଇଛି ଆଜ୍ଞା।
ଆଉ ଖାଉନାହାନ୍ତି?
ନାଇଁ ଆଜ୍ଞା, ଦାନ୍ତ ନାହିଁ ଆଜ୍ଞା ଆଉ।
ଦାନ୍ତ ଚକଚକ ହେଉଛି ଆପଣଙ୍କର, ୟା ପାଇଁ ନଷ୍ଟ ଦାନ୍ତ ନଷ୍ଟ ହେଲା କି?
ଆଜ୍ଞା, ଦାନ୍ତ ୟା ପାଇଁ ବହୁତ ନଷ୍ଟ ହେଇଗଲା, ଦାନ୍ତ ପଳେଇଲା ଆଜ୍ଞା। ଏ ଦେଖନ୍ତୁ, ଦାନ୍ତ ନାହିଁ ଆଉ।
ତେବେ ଭାଇଙ୍କର ଦେଖନ୍ତୁ ଆଜ୍ଞା, ଟିକେ ଦେଖା ପାଖରୁ ଦେଖାଉ ଟିକେ। ତେବେ ଦେଖନ୍ତୁ, ଦେଖିଲେ ମନ ହେଉଛି କଷ୍ଟ, ତମ୍ବାକୁ ଖାଇକି ଭାଇଙ୍କ ଦାନ୍ତ ହେଇଛି ନଷ୍ଟ। ତେଣୁ ଗୋଟିଏ କଥା ହେଇଛି ସ୍ପଷ୍ଟ ଯେ ତମ୍ବାକୁ ଖାଇଲେ ଜୀବନ ହେଇଯିବ ନଷ୍ଟ ଭ୍ରଷ୍ଟ, ନାଇଁ କି ଭାଇ?
ଆଜ୍ଞା। ଆଜ୍ଞା, ମୁଁ ମନା କରୁଛି ଆଜ୍ଞା, ମୁଁ ତମାଖୁ ଖାଇବିନି ଆଜ୍ଞା।
ଆପଣ ମନା କରନ୍ତୁ ତମ୍ବାକୁ ଖାଇବେନି, ମନା କରନ୍ତୁ। ଲୋକମାନେ ସବୁ ତମ୍ବାକୁ ଖାଆନ୍ତି, ପାନ ପୁଡ଼ିଆ ସିଗାରେଟ୍ ସବୁ ଖାଆନ୍ତି। ଆପଣ କେବେ ଟ୍ରାଏ କରିଛନ୍ତି?
ନା ନା ନା।
ଲୋକ ଖାଉଛନ୍ତି, ଆପଣ କେବେ ଚେଷ୍ଟା କରନ୍ତି କ'ଣ ଜିନିଷ ଜାଣିବା ପାଇଁ?
ନା, ସେ ସବୁରେ ଆମର କଣ, ଆମର ତ ଖାଉନୁ, ତ ଜାଣିବାରେ କଣ ଅଛି?
ଆଚ୍ଛା, ଆପଣ ଘରେ କିଏ ଖାଆନ୍ତି ଦୁକ୍ତା, ପାନ ପୁଡ଼ିଆ, ଧୂଳି ଗୁଣ୍ଡି?
ନାଇଁ। ନାଇଁ।
ଘରେ ମା ତ ଖାଉଥିବେ, ଆଈ ବୁଢ଼ୀ ଖାଉଥିବ।
ନାଇଁ ନାଇଁ, ଆଈ ମା ଜେଜେମା ନାହାନ୍ତି ଆମର।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଧରନ୍ତୁ ବାହା ହେବେ, କାଲି ସଂସାର କରିବେ, ଆପଣ ଗୋଟେ ପ୍ରସ୍ତାବ ପଡ଼ିଲେ ବାହା ହେବେ କି, ତ ମ୍ୟାଡ଼ାମ୍ ଆପଣଙ୍କ ଡିମାଣ୍ଡ କ'ଣ ରହିବ ଯେ ପିଲାର ଜାତକ ପଠାଅ କି ଯାହା କରୁଛ କର, ଆଗେ ପଠାଅ ତା ଦାନ୍ତର ଫଟୋ ପଠାଅ, ସେ ପାନ ପୁଡ଼ିଆ ଖାଉଛି କି ନାହିଁ, ନା କ'ଣ?
ହୁଁ। ନା ନା, ସେମିତି ନାହିଁ। ସମସ୍ତଙ୍କର ନିଜ ନିଜ ଚଏସ୍ ଅଛି, କିନ୍ତୁ ଆମେ ସତର୍କ ରହିବାଟା ଭଲ ନା ଆମ ପାଇଁ। ଆମେ ତ ଦେଖୁଛନ୍ତି ପ୍ୟାକେଟ ଉପରେ ସେଇଟା ଅଛି, ଆମେ ତାହେଲେ ଖାଇବା କଣ ପାଇଁ?
ମ୍ୟାଡ଼ାମ୍ ଆପଣ କ'ଣ କରିବେ? ଯେଉଁ ପିଲା ଆପଣ ଦେଖିବା ପାଇଁ ଆସିବ, ଆପଣ ସିଙ୍ଗଡ଼ା ବରା ନେଇଯିବେ, ବସିବେ, ଚାହା ପିଇବେ, କଥାବାର୍ତ୍ତା ହେବେ, ତ ଆପଣ ବସିବେ ଦାନ୍ତ ଦେଖାନ୍ତୁ।
ନାଇଁ, ସେଇଟା ଚଏସ୍ ତାଙ୍କର, ହେଲେ ବି ଏଇଟା କରିବା କଥା ନୁହେଁ, ଯେହେତୁ ଏଇଟା ହେଲ୍ଥ ପାଇଁ ଖରାପ।
ତ ଲାଗୁଛି ଯଦି ସେ ପାନ ପୁଡ଼ିଆ ଖାଉଥିବେ ଆପଣ ତାକୁ ମନେଇ ଦେବେ?
ନା ନା, ସେଇଟା କରିବାକୁ ମନା କରିବୁ, କାହିଁକିନା ସେଇଟା ତାଙ୍କ ଦେହ ପାଇଁ ଖରାପ ହବ, ଆଗକୁ ଫ୍ୟାମିଲିଟା ବି ନଷ୍ଟ ହବ।
ତେବେ ଟିକେ ଧ୍ୟାନ ଦିଅ କ'ଣ କହୁଛନ୍ତି ଦୁଇ ଝିଅ, ସେମାନେ ମଧ୍ୟ କରି କହୁଛନ୍ତି ଗର୍ଜନ, ତମ୍ବାକୁ କରନ୍ତୁ
ବର୍ଜନ।
ନା, ବହୁତ କମ୍।
କମ୍। କୋଉ କୋଉ ସମୟରେ ଖାଆନ୍ତି?
ସକାଳ ଜଳଖିଆ ପରେ, ଏମିତି ଅଫିସ୍ ଟାଇମ୍ରେ, ମେଡ଼ିସିନ ଷ୍ଟାଇଲରେ।
ହଁ, ପୁରା ମେଡିସିନ ଟାଇପ୍ରେ ଖାଆନ୍ତି। ଆଚ୍ଛା, ଆପଣ କୋଉ ବୟସରୁ ଆରମ୍ଭ କଲେ ପାନ ପୁଡ଼ିଆ ଗୁଟକା ଖାଇବା, ଏଇ ଯୋଉ ସବୁ ପାନ?
ମୁଁ ଆକ୍ଚୁଆଲି ଜୀବନ ଭିତରେ କେବେ ପାନ ଗୁଟକା ବଟ୍ ଖାଇନଥିଲି।
ହଁ
ମୁଁ ତ ସେଲ୍ସ ଲାଇନ୍ରେ ରହିଲା ପରେ ତ ଏଇ ରିସେଣ୍ଟ 2 ବର୍ଷ ହେଲା, ମାନେ ବାଲ୍ୟକାଳେ ଛାଡ଼ିକି ବୃଦ୍ଧ କାଳେ ବାଲ୍ୟଲୀଳା ଯାହା କହନ୍ତି ସେଇଭଳିଆ ହେଲା।
ହଁ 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 ହୁଁ ହଁ, ସେଇଭଳିଆ। ତ ଯୋଉ ବୃଦ୍ଧକାଳ ବାଲ୍ୟଲୀଳା, ଆପଣଙ୍କୁ ଲାଗୁଛି ତମ୍ବାନୁ ସେବନ ଆପଣ ଦେହ ପାଇଁ ହେଇପାରେ କୀଡ଼ା?
ନିଶ୍ଚିନ୍ତ 100% ବହୁତ କିଳା।
ଘରେ ପୁଅ ଝିଅ ମନା କରୁଥିବେ?
ମାନେ ପୁଅ ଦରକାର ପଡ଼ିଲେ ବି ମାନେ ଇଟା ଗୁଣ୍ଡ କରି ଦେଇଦେଇଛି ପାନ ଭାବିକି, ପୁଡ଼ିଆ ଖାଅ।
ହଁ ଯେ ବାପା, ହଁ, ତା ଅର୍ଥ ଆପଣ କେମିତି ଛାଡ଼ି ଦିଅନ୍ତି ବୋଲି।
ହଁ, ମୁଁ ଛାଡ଼ିଦେବି,
ତ ଆପଣ କାହିଁ ଛାଡ଼ନ୍ତି ଆପଣ?
କୋସିସ କରୁଛି, ଯେହେତୁ ଅଭ୍ୟାସରେ ପଡ଼ିଯାଇଛି, ମାନେ ଛାଡ଼ିଦେଲେଣି, 70% ଛାଡ଼ିଦେଲେଣି।
ହୁଁ ହଁ, ତ ଆପଣଙ୍କ ପୁଅ ଆପଣଙ୍କୁ ମନା କରୁଛି, ଘର ଲୋକ ମନା କରୁଛି, ବସୁଧୈବ କୁଟୁମ୍ବକମ୍, ମୁଁ କ'ଣ ଆପଣଙ୍କ ଭାଇ ନୁହଁ?
ନିଶ୍ଚିନ୍ତ 100% ମୋ ଫ୍ୟାମିଲି
ଏ ଟିଭି ଲୋକ ସବୁ ଆପଣଙ୍କ ପରିବାର ଲୋକ ନୁହଁ? ତ ଆପଣ କଥା ଦେଇପାରିବେ ଯେ ଆପଣ ଆଜି ଗୁଟକା ଛାଡ଼ିଦେବେ, ପାନପୁଡ଼ିଆ ଛାଡ଼ିଦେବେ?
100% କଥା ଦେଲି, ସବୁ କିଛି ଛାଡ଼ିଦେବି, ଛାଡ଼ିଦେବି।
ଛାଡ଼ିଦେବେ? ତେବେ ଠିକ୍ ଅଛି, ଜଣେ ଭାଇ ଅପରିଚିତ ଥିଲେ ଆମ ପାଇଁ, କିଛି ସମୟ ପରିଚିତ ହେଲେ। ସେ ଯେଉଁ କହୁଛନ୍ତି ଯେ ଛାଡ଼ିଦେବେ ବୋଲି, ଯଦି ବାଟଘାଟରେ ଆପଣ ତାକୁ ଯେଉଁଠି ଦେଖିବେ, ଯାହା ବି ହଉ ଆପଣ ସବୁ ଜିନିଷ ରଖନ୍ତୁ ଟିକେ ଆଭାସ, କିନ୍ତୁ କାହାର କହନ୍ତୁନି ଅଭ୍ୟାସ। ଠିକ୍ ଠିକ୍, ଧନ୍ୟବାଦ।
ନା, ଏଇଟା କେତେବେଳେ ଦବ?
ଆପଣ ଛାଡ଼ିବେ ତ କୁହନ୍ତୁ ନା, ଖାଲି ଦେଖିଲେ କ'ଣ ଛାଡ଼ିବେ ତ?
ଛାଡ଼ିଦେଲି ଭାବନ୍ତୁ।
ଛାଡ଼ିଦେଲେ ତ, ଭେରି ଗୁଡ୍। ଲୋକ ସବୁ ପାନ ପୁଡ଼ିଆ ଗୁଟକା ଖାଉଛନ୍ତି, ଏଇଟା ସବୁ ଦେହ ପାଇଁ ଖରାପ ନା ଭଲ? ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ଖରାପ ଖରାପ।
ତ ଭୁଲ ଲୋକ ଖାଉଛନ୍ତି, ଆପଣ ତାଙ୍କୁ କିଏ ମନା କରନ୍ତି ଖାଆନ୍ତିନି ବୋଲି କହନ୍ତି?
ମୁଁ ତ ଖାଏନି। ଯିଏ କିଛି କିଛି ନାହିଁ, କିଛି ନାହିଁ, କିଛି କିଛି ନାହିଁ।
ଆପଣ କିଛି ନାହିଁ, ମାନେ ପାନ ପୁଡ଼ିଆ ଦୁକ୍ତା ଗୁଡ଼ାଖୁ କିଛି ଖାଆନ୍ତି, ଯାହା ଦେହ ପାଇଁ ଭଲ ସେଟା ଖାଆନ୍ତି। ତଥାପି ଆପଣ କିଛି ପିଲାଙ୍କୁ ବୁଝେଇ କୁହନ୍ତୁ, କ'ଣ ଆପଣଙ୍କ ଲୋକମାନେ ମାନିବେ। ହେଲା, ଗୋଟେ ମନ୍ତ୍ର ଉଚ୍ଚାରଣ କରିବେ, ଯଦି ଖାଇବ ଗୁଟକା ଦେହ ହେଇଯିବ ନଷ୍ଟ, ଅକାଳ ହେବ ବିୟୋଗ, ଘର ଲୋକଙ୍କ ମନ ହେବ କଷ୍ଟ, ନା କ'ଣ? ଭାଇ ବି ଖାଆନ୍ତିନି ନାଇଁ କି? ତ ଅନେକ ଭାଇମାନେ ଏଇ ପାନପୁଡ଼ିଆ ଗୁଟକା ଖାଉଥାନ୍ତି, କିନ୍ତୁ ମୁଁ ଦେଖୁଛି ଏଇ ଭାଇ ଜଣକ ଦଉଛନ୍ତି, ଲୋକଙ୍କ ଏତେ ଆଗ୍ରହରେ ଦଉଛନ୍ତି, ସେ କିନ୍ତୁ ପାନପୁଡ଼ିଆ ଗୁଟକା କିଛି ଖାଉନାହାନ୍ତି। ନାଇଁ ଭାଇ, ଆପଣ ଗୋଟେ ଖାଆନ୍ତିନି ନା କ'ଣ?
ଆଜ୍ଞା। ନା ନା।
ଏ ପଇସା ତ ନାହିଁ, ଗରିବ ଲୋକ ନା କ'ଣ?
ନାଇଁ ନାଇଁ, ଗରିବ ଲୋକ ନା, ଆମର ସେଇଟା ଅଭ୍ୟାସ ନାହିଁ।
ହଁ,
ଖାଇବ କାହିଁ, ଦେହ ଖରାପ ହବ କାହିଁ ଖାଇବ।
ତ ଯେହେତୁ ଭାଇ ଗୋଟେ ଭଲ ଖାଇବା ପିଇବା ଲୋକଙ୍କୁ ଦଉଛନ୍ତି, ତ ହେଇପାରେ ପାନପୁଡ଼ିଆ ଗୁଟକା ଖାଉଥିଲେ ପାଟିରୁ ଟିକେ କେତେବେଳେ ବାହାରି ପଡୁଥିବ, ଟିକେ ଘୃଣା ଲାଗିବ।
ସେଇଟା ୟାର ନାହିଁ।
ହଁ ନାହିଁ, ବାସ୍।
ସେଇଟା ୟାର ନାହିଁ।
ତେଣୁ ଯଦି ଆପଣ ଜଣେ ଦୋକାନଦାର, ଆମେ ରିକ୍ୱେଷ୍ଟ କରୁଛୁ ତମ୍ବାକୁ ଖାଇକି କଷ୍ଟରେ ନ ମର। ଯଦି ଆପଣ ତମ୍ବାକୁ ନ ଖାଇବେ ତାହେଲେ ଭିଡ଼ ହେବେ କଷ୍ଟମର। ଆଚ୍ଛା, ତମ୍ବାକୁ ନ ଖାଇଲେ ଦେହ ଭଲ ରହିବ, ଆପଣ ଦେଖେଇବେ ଭାଉ। ଯଦି ଆପଣ ପକେଟରେ ଅଛି କିଛି ତମ୍ବାକୁ, ଦୟାକରିକି ଡଷ୍ଟବିନରେ ଯାଉ। ବର୍ତ୍ତମାନ ସମାଜରେ ବ୍ରେକ୍ ପରେ ପୁଣି ଜାରି ରହିବ ଜନତା ସବ୍ ଜାନ୍‌ତା। ସେ ପର୍ଯ୍ୟନ୍ତ ରିମୋଟରେ ହାତ ମାରନ୍ତୁନି। Come back.
ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା।
ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା।
ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ଆପଣ ଅଛନ୍ତି କଳିଙ୍ଗ ଟିଭିର ଜନତା ସବ୍ ଜାନ୍ତାରେ। ଆଜି ଚାଲିଛି କ'ଣ ସଭିଏଁ କରିବେ ଗର୍ଜନ, କରିବେ କି ତମ୍ବାଖୁ ବର୍ଜନ? ତମ୍ବାଖୁ ଖାଆନ୍ତି? ଖାଆନ୍ତି କାହିଁ ଖାଆନ୍ତି? ପଇସା ନାହିଁ ନା ଖାଇଲେ ଦେହ ଖରାପ ହେବ? ଏମିତି କିଛି ଜନତାଙ୍କ ପ୍ରଶ୍ନ, ଦେଖିବା ଜନତା କ୍ୟା ଜାନତା। ଆପଣ ଲକ୍ଷ୍ୟ କରୁଥିବେ ବହୁତ ପିଲାମାନେ ପାନ ପୁଡ଼ିଆ ଗୁଟକା ସବୁ ଖାଆନ୍ତି। ଆପଣଙ୍କ ଘରେ କିଏ ଖାଆନ୍ତି ମ୍ୟାଡ଼ାମ୍ ପାନ ପୁଡ଼ିଆ ଗୁଟକା ଏସବୁ?
ନାଇଁ, କେହି ଖାଆନ୍ତିନି।
ତ ଆପଣଙ୍କୁ ଲାଗେ କି ଆପଣ ଛୁଆଟା ବଡ଼ ହେଉଛି, ଆଜି କାହା ସାଙ୍ଗେ ମିଶିବ, କ'ଣ କରିବ କ'ଣ ନାହିଁ, ତ ସେମିତି ପିଲା ସହିତ ଆପଣ ତାକୁ ମିଶିବା ପାଇଁ ଚାହିଁବେ କି ଯେ ଖାଉଥିବ ପାନ ପୁଡ଼ିଆ ଗୁଟକା?
ନା ନା ନା, ମୁଁ ତ ସାଥିରେ ମିଶିବାକୁ ଚାହିଁବିନି।
ତ ଛୁଆ ସେସବୁ ଦେଖୁଛି, ଜାଣୁଛି ଯେଟା ଖରାପ କି ଭଲ।
ହଁ ହଁ ହଁ।
ଆଚ୍ଛା ଭାଇ, ଆପଣ ପାନ ପୁଡ଼ିଆ ଗୁଟକା ତମ୍ବାଖୁ ଖାଆନ୍ତି ଏସବୁ?
ନା, ଗୁଟୁକା ମୁଁ ଖାଏନି କି ଇଏ ଖାଏନି।
ଆଉ
ପାନଟା ମୋର ବଧିର ପକଡ଼ି ଅଛି ଆଉ ପାନଟା ଖାଏ, ଗୁଟୁକା ଖାଏନି।
ପାନଟା ଖାଆନ୍ତି, କଡ଼ା ପାନ ଖାଆନ୍ତି?
ହଁ।
ତ ସେଇ ଯେଉଁ ଲୁକ୍ତି ଲୁକ୍ତା ଫୁକ୍ତା ସବୁ ପଡ଼ୁଛି, ଦେହ ପା ଖରାପ ହୁଏ, ମୁଣ୍ଡ ଫୁଣ୍ଡ ବୁଲାଏ କେବେ?
ହଁ, ମୁଣ୍ଡ କ'ଣ ବୁଲେଇବାର ମୁଁ ତ କେବେ ଜାଣିନି। ପାନ ଖାଇ ପୋକଡ଼ା ଗୁଆ ଫୁଆ ଯଦି ପଡ଼ିଯିବ, ମୁଣ୍ଡଟା ତାହେଲେ ବିନ୍ଧା ହେବ, ଗୁଆ ଯଦି ପୋକଡ଼ା ପଡ଼ିଯିବ।
ଆଚ୍ଛା, ସେମିତି ପାଠ ବି ଅଛି ଗୋଟେ।
ନହେଲେ ମୁଁ ତ ହରା ଖଣ୍ଡି ମସଲା ଖାଏ, ମୁଁ କିନ୍ତୁ ଅଲଗା ମସଲା ଖାଉନି। ପାନ ପାଇଁ ଆଜ୍ଞା କିଛି ଅସୁବିଧା ନାହିଁ। ଯେଉଁ ଗୁଟୁକା ଖାଉଛନ୍ତି, ମୁଁ କହୁଛି ବାରମ୍ବାର କ୍ୟାନ୍ସର ହେବ। ଗୁଟୁକା, ଖଇନି, ତମ୍ବାକୁ ଗୁଡ଼ାକରେ କ୍ୟାନ୍ସର ହେବାଟା ଥୟ। କାହିଁ ମୁଁ ବି ଖାଉଥିଲି, ସେ ଜିନିଷ ୟୁଜ୍ କରୁଛି, ମୁଁ ସେ ଜିନିଷକୁ ଛାଡ଼ିଛି ଆସ୍ତେ ଆସ୍ତେ
ତ ଭାଇ କହୁଛନ୍ତି ଯଦି ଆପଣ ସାଧା ପାନ ଖାଉଛନ୍ତି କ୍ୟାନ୍ସର ହେବାର ନାହିଁ ଭୟ, ଯଦି ଆପଣ ସାଧା ପାନ ଖାଉଛନ୍ତି ଦେହ ଖରାପ ହେବାର ନାହିଁ ଭୟ, ଯଦି ଖାଇବେ କଡ଼ା ଗୁଟକା ତାହେଲେ କ୍ୟାନ୍ସର ହେବାଟା ଥୟ।
ଆଜ୍ଞା। ଥୟ।
ନାଇଁ, ଏଗୁଡ଼ା ପାନ ପୁଡ଼ିଆ ମୁଁ ଖାଇବା ପାଇଁ ପିଲାଦିନୁ ବି ମୋର ନାଇଁ ଅଭ୍ୟାସ ନାଇଁ।
ତ ଆକ୍ଚୁଆଲି ଆପଣ କ'ଣ ଲକ୍ଷ୍ୟ କରିଛନ୍ତି କେଉଁ ସମୟରେ ପିଲା ବେଶୀ ଖାଆନ୍ତି ଏଗୁଡ଼ା ସବୁ? ହାଇସ୍କୁଲରୁ କଲେଜରୁ କେଉଁ ସମୟରେ ପିଲାଙ୍କ ଟିକେ ମୁଡ୍ ଖାଉ ଖାଉ ଖାଆନ୍ତି?
ଏବେ ତ କଲେଜ କ'ଣ ହାଇସ୍କୁଲରେ ତ ସିଗାରେଟ ଟାଣୁଛନ୍ତି, ଦାମ ଦାମିକିଆ ସିଗାରେଟ ଟାଣୁଛନ୍ତି ଆଜ୍ଞା।
15
ଆଉ ତ ମଦ ତ ପୁରା ଏକଦମ ଏ ଯେଉଁ ଆସ୍କା ପଟି ତାକୁ ପୁରା ଏକଦମ ଜୀବନ ମାଟି କରିଦେଉଛି, ଗଲା ଆଉ ଚଲେଇଛନ୍ତି ଆଉ କିଏ।
ତ ଅସମୟରେ ସୁରାପାନ କରି ଲୋକ ହେଉଛନ୍ତି ନଟି, ଆସ୍କା ପଟି ଜୀବନ କଲା ମାଟି।
ଆଜ୍ଞା ମାଟି।
ଆଚ୍ଛା, ଆପଣମାନେ ଲକ୍ଷ୍ୟ କରନ୍ତୁ ବହୁତ ଲୋକ ଖାଆନ୍ତି ପାନ ପୁଡ଼ିଆ ଗୁଟକା ତମ୍ବାକୁ ଖାଆନ୍ତି, ଖାଆନ୍ତି ଖାଆନ୍ତି।
ଖାଆନ୍ତି।
ଆପଣ କେବେ ଟ୍ରାଏ କରିଛନ୍ତି?
ନାଇଁ।
ଏକା ସାଙ୍ଗେ ନାଇଁ କଲେ ମାନେ ଟ୍ରାଏ କରିନାହାନ୍ତି। ତ ଆପଣ ଦେଖୁଛନ୍ତି କିଛି ଲୋକ ଖାଉଛନ୍ତି ପାନ ପୁଡ଼ିଆ ତମ୍ବାକୁ, ଆପଣ ଘରେ କିଏ ଖାଆନ୍ତି?
ନାଇଁ, ଘରେ କେହି ଖାଆନ୍ତିନି।
ମୁଁ ଶୁଣିଛି କ'ଣ ବେଳେବେଳେ ଟଏଲେଟ୍ ଯିବା ପାଇଁ ଇଏ ଖାଆନ୍ତି, କ'ଣ ଗୁଡ଼ାକୁ ଖାଆନ୍ତି, ଗୁଡ଼ାକୁ ଫୁଡ଼ାକୁ କିଛି ନାହିଁ?
ନାଇଁ।
ମାନେ ଆପଣଙ୍କ ଘରେ ଟୋଟାଲି ସେ ଅନ୍ୟ ଜିନିଷ ସବୁ। ତ ଧରନ୍ତୁ କାଲି ସକାଳେ ଆପଣଙ୍କର ବାହାର ପ୍ରସ୍ତାବ ପଡ଼ିବ, ଆପଣ ବାହା ହେବେ ନିଶ୍ଚୟ? ହେବେ କି ନାହିଁ? ହେବେ କି ନାହିଁ?
ହଁ।
ପକ୍କା ତ? ମତେ ଲାଜ ଲାଗୁଛି। ଓକେ, ତ
କାଇଁ ପଚାରୁଛନ୍ତି ଯଦି ଲାଜ ଲାଗୁଛି?
ମୁଁ କ'ଣ କହୁଛି, ତ ଆପଣ ସେ ପିଲାକୁ ଜାଣିନାହାନ୍ତି, ପ୍ରସ୍ତାବ ପଡ଼ିବ, ତ ଆପଣ ଜାଣିବେ ଚାହିଁବା ପାଇଁ ସେ ପିଲାଟାର କ୍ୱାଲିଫିକେସନ୍ କ'ଣ ଅଛି, ଭଲ ମନ୍ଦ, ତା ସହିତ କିଛି ବ୍ୟାଡ୍ ହ୍ୟାବିଟ୍ ଅଛି ଆପଣ ଜାଣିବାକୁ ଚାହିଁବେ କି ନାହିଁ?
ହଁ, ସେ ପାଇଁ ବାପା ମା ଅଛନ୍ତି, ସେମାନେ ବୁଝିଦେବେ ନା।
କେମିତି ବୁଝିବେ ଗୋଟେ ପିଲାଠୁ ଜାଣିବେ କେମିତି ସେ ପାନ ପୁଡ଼ିଆ ଗୁଟକା ଖାଉଛି ନ ଖାଉଛି ବୋଲି?
ସେଟା ଗାର୍ଡିଆନଙ୍କ କର୍ତ୍ତବ୍ୟ, ସେମାନେ ବୁଝିବେ। ତାଙ୍କ ଝିଅକୁ ସେମାନେ ବାହା ଦେବେ ମାନେ ସେମାନେ ଜାଣିବା ଦରକାର କି ଯେ ତାର ଗୁଡ୍ ହ୍ୟାବିଟ୍ କ'ଣ, ବ୍ୟାଡ୍ ହ୍ୟାବିଟ୍ କ'ଣ।
ଆପଣ କ'ଣ ଭାବୁଛନ୍ତି ଏଇଟା ସହଜ ଜାଣିବା ସହଜ ହେବ?
ହଁ,
ହଁ, ଟ୍ରାଏ କଲେ ତ ଜାଣିପାରିବା।
ମାନେ ଆମେ ଆପଣ ବାପା ମା ଯେତେବେଳେ ତାଙ୍କ ଘରେ ଯାଇ ସକାଳେ ବୁଲିବେ, ସନ୍ଧ୍ୟାବେଳେ ବୁଲିବେ, ଦେଖିବେ ଛୁଆ କ'ଣ ଖାଉଛି କି ନ ଖାଉଛି, ଆପଣ ଜାଣିବେ କେମିତି? ଆକ୍ଚୁଆଲି ଏଇଟା ଗୋଟେ ଇଣ୍ଟରନାଲ୍ ଜିନିଷ ନା, ଲୋକ ଜାଣିବେ କେମିତି ପାଣି ପୁଡ଼ିଆ ଖାଉଛି କି ନ ଖାଉଛି?
Secret mission.
Secret mission, Yes. ଯିଏ କହୁଛି ଜାସୁସ ଲଗେଇଦେବା ଆମେ, ହାଁ, ତା ପଛରେ ଲଗେଇଦେବା, ସେ ଗୋଟେ ଖାଉଛି ଖାଉଛି ଦେଖିବା ନାଇଁ କି? ତେବେ ଯାହା ବି ହଉ ଆମେ ଆଶା କରୁଛନ୍ତି ଯେ ୟାକୁ ନେଇ ବହୁତ କ୍ୟାନ୍ସର ହେଉଛି, ବହୁତ ଲୋକ ମରୁଛନ୍ତି, ତଥାପି ଲୋକଙ୍କର ଗୋଟେ ବ୍ୟାଡ୍ ହ୍ୟାବିଟ୍ ଯାଉନି ନା କ'ଣ କହିବ?
ହଁ, ସେଟା ତ ହଉଛି, ତଥାପି କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ବି ତ ଚାଲିଛି। ଯଦି ବନ୍ଦ କରିବାର ଅଛି ତ ପୁରା ଏଇ ତମ୍ବାକୁ ଏକୁ ସବୁ ବନ୍ଦ ହିଁ କରିଦେବେ, ଯେମିତି ନା କେହି ଖାଇବେ ନା କାହାକୁ କ୍ୟାନ୍ସର ହବ।
ବାସ୍, ତ ଲାଗୁଛି
ସରକାର ତା ଉପରେ ଆକ୍ସନ ନେବା। ସରକାର ହିଁ ନିଜେ ବିକ୍ରି କରୁଛନ୍ତି, ପରମିସନ ଦେଇଛନ୍ତି ବିକ୍ରି କରିବା ପାଇଁ, ତ ଏଥିରେ ଲୋକମାନେ କ'ଣ କରିବେ? ଆଗ ସରକାରଙ୍କୁ ସଚେତନ ହେବା ଦରକାର।
ଯଦି ତମ୍ବାଖୁ ବିରୋଧରେ କିଛି ଷ୍ଟେପ୍ ନିଅନ୍ତି ସରକାର, ତାହେଲେ ଅକାଳ କେହି ମରିବେନି, ଜୀବନ ହେବନି ଛାରଖାର, ନାଇଁ କି? ତେବେ ତମ୍ବାଖୁ ବିନା ସମସ୍ତେ ଖୁସିରେ ରୁହ, ସେ କଥା କହୁଛନ୍ତି ଆମ ଦୁଇ ଝିଅ। ସେମାନେ ମଧ୍ୟ କହୁଛନ୍ତି କରି ଗର୍ଜନ, ତମ୍ବାଖୁ କରନ୍ତୁ
ବର୍ଜନ।
ବର୍ଜନ।
Yes, thank you. ଆଚ୍ଛା ମଉସା, ଆପଣ ଖାଆନ୍ତି ତମ୍ବାକୁ? ଖାଆନ୍ତି ତମ୍ବାକୁ? ଖାଆନ୍ତି ତମ୍ବାକୁ?
ହଁ, ଖାଏ।
କ'ଣ ସବୁ ଖାଆନ୍ତି?
ଏଇ ପାନ କଡ଼ା ବାହାର।
ପୋଡ଼ା ବାହାର। ଆଚ୍ଛା, ଆଉ ଦୁକ୍ତା ପୁତା ଖାଆନ୍ତି?
ଆଉ କିଛି ଖାଏନି, ପାନ ଖାଏ।
ଖାଆନ୍ତି, ପାନ ଖାଆନ୍ତି କି? ଆଉ ଆପଣଙ୍କର ବଦଭ୍ୟାସ ଅଛି କି? ଗୁଡ଼ାକୁ ଟିକେ ହେଲେ ଯିବେ ଘଷୁଛନ୍ତି?
ଗୁଡ଼ାଖୁ ଘଷୁଛି। ହଁ, ଗୁଡ଼ାଖୁ ଏ 5-7 ବର୍ଷ ହେଲା ଘଷୁଛି।
କେତେ ବୟସରୁ ଖାଇଲେ ସେସବୁ? ଘଷିଲେ କ'ଣ ହେଉଛି?
ହଁ, ଦାନ୍ତ ଘଷିଲା ଝାଡ଼ା ଗଲା ବେଳକୁ ଟିକେ ନ ଘଷିଲେ ଦାନ୍ତ ଘଷିବାକୁ ଭଲ ଲାଗୁନି।
ଆଚ୍ଛା, ପେଷ୍ଟ ଘଷି ପାରନ୍ତେ? ପେଷ୍ଟ ଅଛି ଅଛି।
ପେଷ୍ଟ ଅଛି, ପେଷ୍ଟ। ହଁ,
ଆଉ କିଛି ଲୋକ କହନ୍ତି ଯେ ଗୁଡ଼ା ଘଷିଲେ ଟିକେ ଝାଡ଼ା ଫାଡ଼ା ଦେଖାଏ, ଭଲ ଲାଗେ, ସେଇଟା ହୁଏ କି?
ସେମିତି କିଛି ନାହିଁ, କିନ୍ତୁ ଦାନ୍ତ ଘଷିବା ପାଇଁ ଘଷିଲା ଭଳିଆ ଲାଗେନି ଗୁଡ଼ାଖୁ ଟିକେ ନ ଘଷିଲେ।
ସେମିତି ନାହିଁ। ଆଚ୍ଛା
ଏଇ ସମୟରେ ଟିକେ ଘଷେ।
ଆଚ୍ଛା ଆଚ୍ଛା,
ଏ 5 ଟଙ୍କାରେ ଆଣିଲେ 10-15 ଦିନ ପଳେଇବ ଟିକେ।
ଠିକ୍ ଅଛି। ଘରେ ବି ମାଉସୀ ଘଷନ୍ତି?
ନାଇଁ, ମାଉସୀର କିଛି ନାହିଁ, ଚା ଫା ବି ପିଅନ୍ତିନି।
ଖାଲି ଆପଣଙ୍କର କିଛି ବଦଭ୍ୟାସ ସବୁ ତ ଆପଣ ସମ୍ଭାଳୁଛନ୍ତି, ଆଉ ବଦଭ୍ୟାସ ସବୁ ଆପଣ ସମ୍ଭାଳୁଛନ୍ତି, ମୋ ମାଉସୀ ତାଙ୍କ ପାଇଁ ଖାଇଦେବେ ଅର୍ଦ୍ଧାଙ୍ଗିନୀ ଆଉ।
ତାଙ୍କ ପାଇଁ ଖାଇଦଉଛି ଆଉ।
ନା, କିଛି ନାହିଁ, କିଛି ନାହିଁ।
କାହିଁ ଖାଆନ୍ତିନି ଆପଣ? ଗରିବ ଲୋକ ନା କ'ଣ? ପଇସା ତ ନାହିଁ।
ନା, ମୁଁ ଖାଏନି ସେଟା, ମତେ ଭଲ ଲାଗେନି।
ଏତେ ଲୋକ ଖାଉଛନ୍ତି, ଏତେ ପଇସା ପତ୍ର ଖର୍ଚ୍ଚ ହେଉଛି, ମୁଁ କ'ଣ ଶୁଣୁଛି ରାଜସ୍ୱ ପଇସା ପତ୍ର ପାଉଛି, ଆପଣ କାହିଁ ଖାଆନ୍ତିନି?
ନାଇଁ, ମୁଁ ତ ଚାକିରି କରିଛି ନା।
ଆଚ୍ଛା, ଆପଣ ମନରେ କି ଭାବନା ଆସିନି ସାୟଦ ଖାଳ ଟିକେ ଖାଇ ଟେଷ୍ଟ କରିଦେବା କ'ଣ ଲାଗୁଛି ଭଲ ମନ୍ଦ?
ନା, ସେଟା ମୁଁ ଜାଣିଛି, ସେଟା ଖରାପ ଜିନିଷ ଗୁଡ଼ା।
ତ ଜାଣି ସେମାନେ କେମିତି ଖାଆନ୍ତି ପୁଣି ଖରାପ ବୋଲି ଜାଣି?
ତ ସେମାନଙ୍କର ସେ ଅଜ୍ଞାନ ଜ୍ଞାନ, ମାନେ ସେଇ ସଚେତନତା ସେମାନଙ୍କର ନଥାଏ, ସେଥିପାଇଁ ସେମାନେ ଖାଆନ୍ତି।
ଭାଇବାର ସର୍କଟ କରିବାକୁ ଚାହୁଁଛନ୍ତି, ତମ୍ବାଖୁ ଯିଏ ଖାଏ ତାର ସଚେତନତା ନଥାଏ।
ୟେସ୍।
ଆଜ୍ଞା।
ସେଇଟା ପୁଅମାନେ ଖାଆନ୍ତି ନା, ଆଉ ଝିଅମାନେ ଥୋଡ଼ି ନା ଖାଆନ୍ତି।
ପାତ୍ର ଅନ୍ତର ଅଛି କି? ଆରେ ଝିଅମାନେ ଆଜି କ'ଣ କୌଣସି କଥାରେ ପଛରେ ଅଛନ୍ତି? ଝିଅମାନେ ବି ଆଗେଇବେ ନା।
ହଁ, ଆଗେ ବୋଲେ ଆଉ କିଛି କରିବେ ନା କ'ଣ? ପାନ ବିଡ଼ି ସିଗାରେଟ୍ ଖାଇବେ ନା କ'ଣ?
Very good. ଆଚ୍ଛା ଝିଅ, ତମକୁ ଲାଗୁଛି କି ତମ ଘରେ କିଏ ଖାଆନ୍ତି ପାନ ପୁଡ଼ିଆ କି ଦୁକ୍ତା?
ନା, ଘରେ ତ ସେମିତି କେହି କିଛି ଖାଆନ୍ତିନି, ଜାଣିନି କେବେ।
ଆଚ୍ଛା ଝିଅ, ତମେ ଯେତେବେଳେ ବାହାରେ ପ୍ରସ୍ତାବ ପଡ଼ିବ, ଘରେ ପ୍ରସ୍ତାବ ଆସିବ, ତ ତମେ କ'ଣ ଚାହିଁବ ଯେ ପୁଅଟି ଚାକିରି ବାକିରି ଯାହା କରିଥା, ତା ସହିତ ପାନ ପୁଡ଼ିଆ ଗୁଟଖା ଖାଉଛନ୍ତି, ବୁଝିବ କି ନାହିଁ ତମେ ଟିକେ?
ହଁ, ସିଓର, ଏଇଟା ତ ବୁଝିବୁ ନା ଆମେ। ସେ ପୁଅ ପଚାରିବୁ ସେ କହୁଛନ୍ତି ନା ନାଇଁ, ବାହା ମାନେ ପାନ ଗୁଟକା ଖାଉଛନ୍ତି ନା ନାଇଁ, ସେ କଥା ଜାଣିଲା ପରେ ହିଁ ତାପରେ ବାହାଘର ପାଇଁ ଆଗେଇବୁ ନା, ନହେଲେ ତ।
ତ ସେ ଯେତେ ତମେ ଦେଖିବା ପାଇଁ ଆସିବ ନା, ତା ଦାନ୍ତ ସଫା କରିଦେଇ ପଳେଇ ଆସିବ। ସେ କହିବ ଦେଖ ପାନ ପୁଡ଼ିଆ ଖାଉନି, ତାହେଲେ ବାହାଘର ପରେ ଜଣା ପଡ଼ିବ ସେ ଖାଉଛି, ତାହେଲେ କ'ଣ ହବ?
ନା, କ'ଣ ସଡନଲି ମ୍ୟାରେଜ ହେଇଯାଏ କି?
ନା।
କିଛି ଦିନ ଗଲା ପରେ ପୁଅକୁ ଚେକ୍ କଲା ପରେ ହିଁ ତ ମ୍ୟାରେଜ ହବ ନା।
ପୁରା ତା ପଛେ ପଛେ ବୁଲିବା ଆମେ, କେତେବେଳେ ଟୋକା ଗୁଟକା ଖାଉଛି, ପାନ ପୁଡ଼ିଆ ଖାଉଛି। ଆମ ଝିଅର ପ୍ରସ୍ତାବ ପଡ଼ିବ ଯାହା ସହିତ, ସେ ଯଦି ଖାଉଥିବ ଗୁଟକା ତାହେଲେ ଝିଅ ହବ ଖଫା। ଆମ ଝିଅକୁ ଦେଖିବା ପାଇଁ ଆସିଲା ବେଳେ କରିକି ଆସିବନି ଦାନ୍ତ ସଫା। ଭାଉଜ କୋଉଠି ଆଇଲ? ଭାଉଜ କାଣା ତମେ ପୁରା ହେଲମେଟ ଲଗେଇ ବୁଲିବ କିଆ? ଏ ଭାଉଜ, ତମେ ଖାଲି ପାନ ପୁଡ଼ିଆ ଖାଉଛ କିଆ? ତମେ ଖାଉଛ ନା ଗୁଟକା ଖାଉଛ ନା ଦୁକ୍ତା ଖାଉଛ ନା ଗୁଣ୍ଡି ଖାଉଛ ନା? ଇଏ ମପା ମା।
ତାଙ୍କର କ'ଣ ଅଭ୍ୟାସ ଥିବ, ସିଏ ଖାଉଛନ୍ତି।
ଆପଣ କେବେ ଏମିତି ହେଇଛି କୋଉ ସାଙ୍ଗସାଥି ମନା କରି ତୁ ଖା ନା, ସେ ବହୁତ ଖାଉଥିବ, ତାକୁ ବୁଝେଇଛନ୍ତି?
ନା।
ଆପଣ କିଛି ମନା କରନ୍ତି, ଯିଏ ଖାଉଛି ଖାଉ?
ଯିଏ ସେ ତାଙ୍କୁ ମନା କଲେ ସେ ଯଦି ଆମ ଉପରେ କ'ଣ ଖରାପ ଭାବିବେ, କ'ଣ କରିବେ? ଆମେ କାହିଁ ତାଙ୍କୁ ମନା କରିବା?
ତ ଘରେ ଆପଣ ଘରେ କିଏ ଖାଆନ୍ତି ପାନ ପୁଡ଼ିଆ, ତମ୍ବାକୁ, ଦୁକ୍ତା ଫୁକ୍ତା କି ଯୋଉ କ'ଣ କିଛି ଲୋକ କହନ୍ତି ଯେ କାଳେ ସକାଳୁ ସକାଳୁ ଟିକେ କ୍ଲିୟର ହେବା ପାଇଁ ଖାଆନ୍ତି, ଗୁଡ଼ାକୁ ଖାଆନ୍ତି।
ଆମକୁ ଭଲ ନାହିଁ, ଆମେ ଖାଇବାନି। ନାଇଁ ନାଇଁ ନାଇଁ, ଖାଆନ୍ତିନି। ହଁ, ଗୁଡ଼ାଖୁ, ବିଡ଼ି।
ଗୁଡ଼ା କ'ଣ ଚୋବାନ୍ତି ନା ଢୁକି ଦିଅନ୍ତି? କ'ଣ ଗୁଡ଼ା କେମିତି ଖାଆନ୍ତି କ'ଣ?
ଗୁଡ଼ା ଗୁଡ଼ା ସେ ଘଷନ୍ତି ସବୁ।
ଆଚ୍ଛା, ତ କିଛି ଲୋକ କହନ୍ତି ଯଦି ମୁଁ ସକାଳୁ ଉଠି ଗୁଡ଼ାକୁ ଘଷେ ତାହେଲେ ମାଲଟା ମୋର ଠିକରେ ଖସେ। ସତ କଥା କି?
ଜନତା ସବ୍ ଜାନ୍‌ତା।
ଆମେ ଶୋ ଦେଖନ୍ତି ତାହେଲେ?
ନିଶ୍ଚିତରେ ସବୁଦିନେ ଯେତେବେଳେ ଆପଣ ଦେଖିବେ ଆମର ଥିବୁ ସେଇଠି।
ଯାହା ହଉ କେହି ଦେଖୁଛନ୍ତି ଆମ ଶୋ। ଭାଇ, ଆପଣ ପାନ ପୁଡ଼ିଆ ଗୁଟକା ଖାଆନ୍ତି କି?
ସେୟାକ ଖାଉଥିଲୁ, ଏବେ ତ ପୁରୁଣା ହେଇଗଲାଣି, ଛାଡ଼ିଦେଲୁଣୁ। ସେ ଆଉ ଖାଉନୁ।
ମାନେ ଆପଣ ଖାଉଥିଲେ କିନ୍ତୁ ଆଗରୁ?
ଆଗରୁ ଖାଉଥିଲୁ ସେୟାକ, ଏବେ ଆଉ ଖାଉନୁ।
ମାନେ ଭାଇ ଗୁଟକା ଖାଉଥିଲେ, କଥାଟା ହେଲାଣି ପୁରୁଣା, ଭାଇ ଗୁଟକା ଛାଡ଼ିଦେଲେ ଏଥିପାଇଁ ଯେହେତୁ ଘର ଲୋକ ମନ ହେଲା ଉଣା। ଆଁ ଭାଉଜ ମନା କଲେ ବୋଧେ।
ହଁ, ସତ କଥା, ସତ କଥା। ନାଇଁ, ଭାଉଜ ତ ମନା କରିବେ ନିଶ୍ଚିତ ଭାବରେ, ଅନ୍ୟ ଲୋକ ମଧ୍ୟ ମନା କଲେ।
ପିଲା ଛୁଆ କେତେ? ପିଲା ଛୁଆ କେତେ? ପିଲା ଛୁଆ କେତେ?
ଛୁଆ ଗୋଟେ ଆଉ।
ଛୁଆ ଗୋଟେ। ସିଏ ମନା କରିଥିବ ବାପା ଖାଅନା ବୋଲି,
ବାପା ସିଏ ତ ବହୁତ ଥର ମନା କରୁଛି।
ତାପରେ ଛାଡ଼ିଦେଲେ ନାଇଁ କି?
ହଁ, ବିଲକୁଲ, ସେୟାକ ତାଙ୍କର ଘର କଥାରେ ଯାହା ନା ଆଉ ଆମେ କହିଲେ ହବ।
ଯାହା ହଉ, ଏଇ କଥା ବହୁତ ସୁନ୍ଦର ଲାଗିଲା ଯେ ଭାଇ ଛୁଆ କଥା ରଖିଲେ ଯେ ନାଇଁ ମୋ ଛୁଆ ମନା କରୁଛି, ମାନେ ଆପଣଙ୍କୁ ଭାଉଜ ନିଶ୍ଚୟ କହିଥିବେ ଯେ ଛୁଆ ବଡ଼ ହେଲେ ଖାଇବ, ତେଣୁ ତମେ ଛାଡ଼ିଦିଅ, ନାଇଁ କି?
ହୁଁ। ଆଜ୍ଞା।
ହଉ, ତ ଆପଣ ଲାଗୁଛି କି ଆପଣ ଜିମ୍ ଯେହେତୁ ଯାଉଛନ୍ତି ଏସବୁ ଜିନିଷ ଖାଇବା ଉଚିତ ନୁହଁ ଦେହ ପାଇଁ?
ହଁ, ପରଫର୍ମାନ୍ସ କମିଯାଏ, ଷ୍ଟାମିନା କମିଯାଏ।
ତ ଆଉ କିଛି ଲୋକ ଥିବେ ଯେଉଁମାନେ ଜିମ୍ ଯାଉଥିବେ କିନ୍ତୁ ଖାଉଥିବେ ସେମାନେ,
ସେଟା ଡିପେଣ୍ଡ କରେ ନା ଆପଣଙ୍କ ଉପରେ, ଆପଣ ଖାଇବା ଚାହୁଁଛନ୍ତି, ଆପଣଙ୍କୁ କିଏ ରଖିପାରିବ?
ତଥାପି ଟିକେ ମଣିଷ ହିସାବରେ ଆପଣ କେବେ କୋଉ ସାଙ୍ଗ ମନା କରି ଗୁଡ଼ା ଖାଆନ୍ତି ଦେହ ଖରାପ ହବ ମନା କରିଛନ୍ତି?
ମୁଁ ମନା କରେ କି ଯଦି ପୁଡ଼ିଆ ଖାଉଛ, ନର୍ମାଲ ଟାଇମ୍ ତମେ ଖାଇପାରିବ।
ଏଇ ପାନ ପୁଡ଼ିଆରେ ଖାଇଲେ ଠିକ୍ ଅଛି,
ୱାର୍କଆଉଟ୍ କଲା ବେଳକୁ, ମାନେ ଗୋଟେ ଏକ୍ସରସାଇଜଟା କଲା, ପରଫର୍ମ କଲା ବେଳକୁ ତମେ ପୁଡ଼ିଆ ଫୁଡ଼ିଆ କି କିଛି ଜିନିଷ ଚୁଇ କରିବା କଥା ନୁହଁ, କାଳେ ଯଦି ଛାତିରେ ଲାଖିଗଲା ବହୁତ ଖରାପ ହେଇଯିବ ନା, ସେଇପାଇଁ।
ଦେହ ତ ଖରାପ। ତେବେ ତମ୍ବାଖୁଟା ଦେହ ପାଇଁ ଭଲ ନୁହଁ, ଏଥିରେ ନାହିଁ ଡାଉଟ୍। ଦୟାକରି ମୁଟୁରୁ ଖାଆନ୍ତୁନି କଲାବେଳେ ୱାର୍କଆଉଟ୍। Thank you, thank you.
ହଁ, ସତ କଥା।
ଆମେ ବି ଆଶା କରୁଛୁ ବିନା ତମ୍ବାଖୁରେ ଆପଣ ଏମିତି ରହିବେ।
ଆଜ୍ଞା।
ବେଶୀ ଖାଇବାକୁ ଇଚ୍ଛା ହେଲେ ସମସ୍ତଙ୍କୁ ପାନମୁରି ଖାଇବାକୁ କହିବେ।
ଆଜ୍ଞା।
ଭାଇ କ'ଣ ଭାଇ ଦେହ ଭଲ ଅଛି? ଆପଣ କୋଉଠୁ ଆସିଲେ?
ହଁ, ଦେହ ପା ଭଲ ଅଛି ଆଜ୍ଞା।
ଗାଁ କୁଆଡ଼େ? ଗାଁ କୁଆଡ଼େ କ'ଣ ଆପଣ?
ଆଜ୍ଞା, ଭଞ୍ଜନଗର।
ଭଞ୍ଜନଗର ବୋଲେ ଆମେ ଜାଣିବୁନି କି ଲୋକାଲ ଟୋକା।
ଆଜ୍ଞା।
ମୁଁ କାଣା କହୁଛି କି ହେଲେ ଆମର ଗୋଟେ ତମ୍ବାଖୁ ବହୁତ ଖାଇବା ଲୋକ, ଖଇନି ପାନ ପୁଡ଼ିଆ ଖାଇବାର, ତମେ ହେଲେ କୋଉ ସମୟରେ ଆରମ୍ଭ କଲ ହେ, ହାଇସ୍କୁଲ କି କଲେଜ ଟାଇମ୍ରୁ?
ଆଜ୍ଞା। ପାଠ ସାଠ ଆଜ୍ଞା କିଛି ନାହିଁ।
ନାଇଁ, ପାଠଶାଠ ନାହିଁ ତ ତମ୍ବାଖୁ ଖାଇ ବୁଲିବ।
ଆଜ୍ଞା, କାମ ତ କରୁଛୁ ଆଉ ସେଇଭଳିଆ ଆଉ ପିଲାରୁ ଆଉ।
ତ ଦିନକୁ କେତେ ପଇସା ଖର୍ଚ୍ଚ ହେଇଯାଉଛି ତମ୍ବାଖୁ ଖାଇବାରେ, ପାନପୁଡ଼ିଆ ଖାଇବାରେ କେତେ ପଇସା ଖର୍ଚ୍ଚ ହେଇଯାଉଛି
ଆଜ୍ଞା, 200 ଟଙ୍କା।
ପାନପୁଡ଼ିଆରେ?
ଆଜ୍ଞା।
ଲାଗୁଛି କି ଆମେ ଯଦି ପାନପୁଡ଼ିଆ ନ ଖାଇବା ବୋଲେ ପେଟ ପୁରି ଖାଇବା ଦେହ ଲାଗିବ ମସ୍ତ ହବ?
ସେଇଟା ତ ଆଉ ଆଜିକାଲି ମାନେ ବଳ ଆସୁନି ନା, ସେଇ ସବୁ ଯଦି ଅଭ୍ୟାସ ନ କରିବା ଆଉ କ'ଣ କରିବା?
ତେଣୁ ପାନ ପୁଡ଼ିଆ ଖାଇବାଟା ଜରୁରୀ ଅଛି କି?
ଆଜ୍ଞା।
ତମେ କେବେ ଚେଷ୍ଟା କରିଥିଲ ଛାଡ଼ିବା ପାଇଁ, ମୁଁ ଗୁଟକା ପାନ ପୁଡ଼ିଆ ଖାଇବିନି, ଚେଷ୍ଟା କରିଥିଲ?
ଛାଡ଼ି ସେମିତି ମାନେ ଛାଡ଼ି ହେଉନି, କାମିକିଆ ଲୋକ, ସେଇଟା ନହେଲେ ବିରକ୍ତ ଲାଗୁଛି, ଖାଇବାକୁ ପଡ଼ୁଛି।
ଓହୋ।
ପରିଶ୍ରମ ଲୋକ ନା, ନ ଖାଇଲେ କେମିତି ଚାଲିବ?
ତେବେ ତମ୍ବାକୁ ଖାଇବାରେ ଭାଇ ମୋର ଶକ୍ତ, ତମ୍ବାକୁ ନ ଖାଇଲେ ଲାଗୁଛି ବିରକ୍ତ।
ଆଜ୍ଞା।
ତଥାପି ଛାଡ଼ିବା ପାଇଁ ଚେଷ୍ଟା କରିଛ କେବେ ହେଲେ? ଘରେ ସ୍ତ୍ରୀ ମନା କରିଛି କି?
ନା, ନିଶ୍ଚୟ।
ମନା କରିଛି।
ଆଜ୍ଞା।
ତେବେ ଜୀବନ ଓ ମୃତ୍ୟୁ ଭିତରେ କିଏ ହୋଇବ ବଛା? ଆପଣ ତମ୍ବାକୁ ବର୍ଜନ କରିବେ କି ନାହିଁ ତାହା ଆପଣଙ୍କ ଇଚ୍ଛା। ତଥାପି ସମସ୍ତେ କହୁଛୁ ଆପଣଙ୍କୁ କରି ଗର୍ଜନ, ଚେଷ୍ଟା କରନ୍ତୁ ଆପଣ ତମ୍ବାକୁ କରନ୍ତୁ ବର୍ଜନ। ଆଜ୍ଞା, ମୋ କାମ ମୁଁ ତ ଆପଣଙ୍କୁ କହୁଛି, ଆଜି ପାଇଁ ରହୁଛି। ମୁଁ ଯିବିନି, ଆଜି ଆପଣ ଯିବେ।
ଜନତା ସବ୍ ଜାନ୍‌ତା,
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।